मुझसे ना पूछना कि मेरी मंजिल क्या है, मुझसे ना पूछना कि मेरी मंजिल क्या है, अभी तो मैंने बस इरादा किया है। मुझे मालूम है कि मैं कभी हारूंगा नहीं, क्योंकि मैंने किसी और से नहीं, खुद से ये वादा किया है। मेरे प्यारे बच्चों, ସ୍ୱାଗତମ କରୁଛି ଆମର ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟରକୁ। ପିଲାମାନେ, ତୁମର ଏକ୍ଜାମ୍ ରହିଲା 17 ତାରିଖରେ, ବାଧ୍ୟତାମୂଳକ ଏକ୍ଜାମ୍ ଅଛି ପିଲାମାନେ। MIL exam 17ରେ ଅଛି। ତ ତୁମେ ପିଲାମାନେ ଆଶା ଲାଗୁଛି ଭଲ ଭାବରେ ପ୍ରିପାରେସନ୍ କରୁଥିବ। ଦେଖରେ ପିଲେ, ମୁଁ ଆଜି ତୁମକୁ କହିବି ଯେ କିପରି ଜଣେ MILରେ 90ରୁ ଅଧିକାଂଶ ମାର୍କ ପାଇପାରିବ। ପିଲାମାନେ, ତୁମେ ଭାବୁଛ କ'ଣ ଦିନରେ ପଢ଼ିକି 90% ମିଳିଯିବ, 90 ମାର୍କ ମିଳିଯିବ? ନାହିଁ ରେ ପିଲାମାନେ। ଯିଏ ଆଗରୁ ପଢ଼ିକି ଆସିଛ, ବର୍ତ୍ତମାନ ତାକୁ ମୁଁ କିଛି ଷ୍ଟେପ୍ ଦେବି, କିଛିଟା ନୂଆ ଷ୍ଟେପ୍ ଦେବି ପିଲାମାନେ। ତ ନିହାତି ଭାବରେ ତୁମେ ତାପରେ 90ରୁ ଅଧିକାଂଶ ମାର୍କ ସିଓର ପାଇପାରିବ। ଠିକ୍ ଅଛି ପିଲାମାନେ? ତ ଦେଖ, ଯେହେତୁ ଭିଡ଼ିଓ ଦେଖୁଛ, ତୁମର ଗୋଟେ ମିନିଟ୍ ବି ସତରେ କହୁଛି ପିଲାମାନେ ୱେଷ୍ଟ ହେବନି। ତୁମେ ଧ୍ୟାନର ସହିତ ଦେଖ, ସତର୍କତାର ସହିତ ଦେଖ ଏବଂ ଖାତା ଧରିକି ଦେଖ। ମୁଁ କିଛି କହିବି ପିଲାମାନେ, ତୁମେ ନିହାତି ଭାବରେ ନିଜ ଖାତାରେ ଲେଖିବ। ଠିକ୍ ଅଛି? ତ ଦେଖ ପିଲାମାନେ, ଆଜି ତୁମକୁ ଶେଷରେ ମୁଁ ଭିଡ଼ିଓ ଶେଷରେ କହିବି ଯେ ତୁମର ଏକ୍ଜାମରେ ଯେଉଁ ତୁମେ କ'ଣ ତୁମର 3 ଘଣ୍ଟା ଟାଇମ୍ ଅଛି ପିଲାମାନେ, କିପରି ମ୍ୟାନେଜ୍ କରିବ ତୁମେ। ଟାଇମ୍ ମ୍ୟାନେଜମେଣ୍ଟ ଶିଖେଇବି ପିଲାମାନେ ତୁମକୁ ଯେ ପ୍ରତ୍ୟେକ କ୍ୱେଶ୍ଚନକୁ କେତେ କେତେ ଟାଇମ୍ ଦେବ ତୁମେମାନେ। ବହୁତ ପିଲାଙ୍କର ପ୍ରଶ୍ନ ଅଛି ପିଲାମାନେ କ'ଣ ଯେ ନାଇଁ ସାର୍, ଆମ MILରେ ଟୋଟାଲ 3 ଘଣ୍ଟାରେ ଏତିକଟି ବହୁତଟେ ସିଲାବସ୍ ଅଛି, କେମିତି 3 ଘଣ୍ଟାରେ ମ୍ୟାନେଜ୍ କରିପାରିବୁ? ତ ପିଲାମାନେ, ମୁଁ ତୁମମାନଙ୍କୁ ବର୍ତ୍ତମାନ ନେଇକି ଆସିଛି ଭିଡ଼ିଓ ଯେ କିପରି ଆମେ 3 ଘଣ୍ଟାକୁ ମ୍ୟାନେଜ୍ କରିପାରିବା। ଠିକ୍ ଅଛି? ତା ବ୍ୟତୀତ ପିଲାମାନେ, ମୁଁ କହିବି ଯେ ତୁମେମାନେ କିପରି ଭାବରେ 90ରୁ ଅଧିକାଂଶ ମାର୍କ ପାଇପାରିବ। ତ ପ୍ରଥମ ପଏଣ୍ଟ କାଣା ପିଲାମାନେ? କ'ଣ ସମସ୍ତେ ଖାତାରେ ଲେଖ। ଫାଷ୍ଟ ହେଉଛି ପିଲାମାନେ, ତୁମେ କ'ଣ ପ୍ରତିଦିନ ପ୍ରାକ୍ଟିସ୍ କର। କାରଣ ପିଲାମାନେ, ତୁମର ଯଦି ଅକ୍ଷର ସୁନ୍ଦର ହେବ, କ'ଣ ହେବ? ଗୋଟେ ଶିକ୍ଷକ ତୁମ ଖାତା ମଧ୍ୟ ଧ୍ୟାନ ସହିତ ଶୁଧିବ ଏବଂ ତାକୁ ମଧ୍ୟ ଭଲ ଲାଗିବ। ତ ପ୍ରଥମେ ତୁମେ କ'ଣ କରିବାକୁ ପଡ଼ିବ? ଅକ୍ଷର ସୁନ୍ଦର। ଅକ୍ଷର ସୁନ୍ଦର କେମିତି ହେବ? ତୁମ ଏକ୍ଜାମ୍ ପିଲାମାନେ, ବହୁତ ଏକ୍ଜାମ୍ ଅଛି, ବହୁତ ଏକ୍ଜାମ୍। ତ ପ୍ରଥମେ ତୁମେ କ'ଣ କର ପିଲାମାନେ, ପ୍ରତିଦିନ 5 ପେଜ ଲେଖାଏଁ ପ୍ରାକ୍ଟିସ୍ କର। କୌଣସି କ୍ୱେଶ୍ଚନ୍ ଗୋଟେ ନେଇଯାଅ, କ୍ୱେଶ୍ଚନ୍ ଆନ୍ସର୍ ନିଜ ମନରୁ ଲେଖ କିମ୍ବା କୌଣସି ଦେଖି ଦେଖି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଲେଖ କି ତୁମେ ଯାହା ବି କର, କିନ୍ତୁ ଆଜିଠାରୁ ତୁମେ ବାଦା କର ରେ ପିଲାମାନେ, କ'ଣ ପ୍ରତିଦିନ 5 ପେଜ ଲେଖାଏଁ ଲେଖିବି। ଠିକ୍ ଅଛି? ସେ ଯାହା ବି ହେଇଯାଉ ପିଲାମାନେ, ପ୍ରତିଦିନ 5 ପେଜ ଲେଖାଏଁ ନିହାତି ଲେଖିବି। ଠିକ୍ ଅଛି? ପ୍ରଥମ ପଏଣ୍ଟ କ'ଣ ପିଲାମାନେ? ପ୍ରତିଦିନ 5 ପେଜ ଲେଖିବା। ତାପରେ ଦେଖ 2 ନମ୍ବର ପଏଣ୍ଟ, ସମସ୍ତେ ଖାତାରେ ଲେଖ। 2 ନମ୍ବର ପଏଣ୍ଟ ହେଉଛି ପିଲାମାନେ, ତୁମେ କ'ଣ ତୁମ ଯେଉଁ MILର ସିଲାବସ୍ ଅଛି ପିଲାମାନେ, ତୁମେ ଜାଣିଛ ଭଲ ଭାବରେ ଟୋଟାଲ 5ଟା ୟୁନିଟ୍ ଅଛି। ଠିକ୍ ଅଛି? ତୁମ ସିଲାବସ୍ରେ ଯାହା ଯାହା ବିଷୟ ଅଛି, ସବୁ ବିଷୟକୁ ତୁମକୁ ନ ଦେଖିକି କହିପାରୁଥିବାର ଅଛି। ତୁମେ ସିଧାସଳଖ ଯଦି କ'ଣ ଆଖି ମୁଜିବା ପରେ ହିଁ ତୁମେ କହିପାରୁଥିବ ଯେ ନାଇଁ, ତୁମ ସିଲାବସ୍ ମଧ୍ୟରେ କେଉଁ କେଉଁ ଟପିକ୍ ଅଛି ଗୋଟେ ସିରିଏଲ୍ ହିସାବରେ। ଏମିତି ନ କହିପାରିଲେ ତୁମେ ଏକ୍ଜାମ୍ରେ ଭଲ ମାର୍କ ପାଇପାରିବ ନାହିଁ। ତୁମେ ଯଦି ସିଲାବସ୍ ଭଲ ଭାବେ ଜାଣେ, ତ ଏକ୍ଜାମ୍ କେମିତି ଦେବ? ତ ଚେଷ୍ଟା କର, ପ୍ରଥମେ ସିଲାବସ୍ ମନେ ରଖ। ପ୍ରଥମେ ତୁମ MILର ଯେତେ ସିଲାବସ୍ ଅଛି, 5ଟା ୟୁନିଟ୍ ଅଛି, 5ଟା ୟୁନିଟ୍ରେ କେତେ କେଉଁ କେଉଁ ଟପିକ୍ ଅଛି ପ୍ରଥମେ ମନେ ରଖ, ସିଲାବସ୍ ଫାଷ୍ଟ। ଠିକ୍ ଅଛି? 2 ନମ୍ବର ପଏଣ୍ଟ ସରିଗଲା ପିଲାମାନେ, ସିଲାବସ୍ ପଢ଼ିବ। ତାପରେ ଦେଖ 3 ନମ୍ବର ପଏଣ୍ଟ କ'ଣ? ତୁମ ସିଲାବସ୍ରେ ଯେଉଁ ଅଛି ପିଲାମାନେ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ। ପ୍ରଥମ ଏକରେ କ'ଣ ଅଛି? ପ୍ରବନ୍ଧ ଅଛି। ଦ୍ୱିତୀୟ ଏକକରେ ତୁମର ଅଛି କ'ଣ? ପଦ୍ୟ ଅଛି। ଫାର୍ଷ୍ଟରେ ଗଦ୍ୟ, ଦୁଇରେ ପଦ୍ୟ ଏବଂ ତିନିରେ କ'ଣ ଅଛି ତୁମର? ଗଳ୍ପ ଅଛି। ତ ପିଲାମାନେ, ତୁମେ ପ୍ରଥମେ ମନେ ରଖ ଲେଖକ ପରିଚୟ, ପ୍ରବନ୍ଧ ବା ପ୍ରାବନ୍ଧିକଙ୍କର କ'ଣ ପ୍ରତ୍ୟେକ ବିଷୟର ଲେଖକ କିଏ କିଏ ଲେଖିଛନ୍ତି, ତାହା ପ୍ରଥମେ ମନେ ରଖ। ତାର ଫାଇଦା କ'ଣ ଦେଖ ପିଲାମାନେ, ତମେ ଯଦି ସବୁ କ'ଣ ସବୁ ଟପିକ୍ର ଲେଖକ ମନେ ରଖିଥିବ, ଫାଇଦା କ'ଣ ଦେଖ ପିଲାମାନେ। ମେନ୍ ଫାଇଦା ହେଉଛି କ'ଣ ପିଲାମାନେ, ତୁମର MILରେ 2 ମାର୍କ ହଉ, 3 ମାର୍କ ହଉ, 5 ମାର୍କ ହଉ, ସବୁ ମାର୍କରେ ଲେଖକ ପରିଚୟ ଲେଖିବାର ଅଛି। ଠିକ୍ ଅଛି? ତ ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖ, 2 ମାର୍କରେ ତୁମେ ତ ଲେଖିଲେ ଜାଣିଛ 2 ମାର୍କ କେମିତି ଲେଖିବ। ପ୍ରଥମେ 2 ମାର୍କ ଯଦି ଆସିଲା, ପ୍ରଥମେ କ'ଣ ଲେଖକ ଲେଖିବ, ତା ସହିତ ସେ ବିଷୟର ନାଁ ଲେଖିବ, ତାପରେ ଯାଇ ଗୋଟେ ମାର୍କ କ'ଣ ତୁମର ଆନ୍ସର ଲେଖିବ, ତାପରେ ଯାଇ ତୁମକୁ 2 ମାର୍କ ମିଳିବ। 3 ମାର୍କ ପ୍ରଶ୍ନର ବି ସେମିତି କରିବ। ତ ତୁମେ ଗୋଟେ କଥା କ'ଣ ଜାଣିଲ? ପ୍ରତ୍ୟେକ କ୍ୱେଶ୍ଚନରେ ତୁମକୁ ଲେଖକ ପରିଚୟ ଆବଶ୍ୟକ। ତ ସେଥିପାଇଁ ସବୁ ଲେଖକ ପରିଚୟ ପ୍ରଥମେ ମନେ ରଖ। ତୁମେ ଯାହା ପଢ଼ିଛ ନ ପଢ଼ିଛ ମ୍ୟାଟର ନାଇଁ ନ ପିଲାମାନେ। ତୁମେ ପ୍ରଥମେ କ'ଣ କର? ତୁମର ଲେଖକ ପରିଚୟକୁ ମନେ ରଖ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ତୁମର କ'ଣ ରହିଲା? Exam pattern. ତ ପିଲାମାନେ, ମୁଖ୍ୟତଃ ସମସ୍ତେ ଜାଣିଛ, ଯେହେତୁ ପିଲାମାନେ ତୁମର ଏକ୍ଜାମ୍ ଆଉ ରହିଲା କେତେ ଦିନ? ଗୋଟେ ଦିନ ଅଛି, 17ରେ ଏକ୍ଜାମ୍ ଅଛି। ତ ସମସ୍ତେ ଏକ୍ଜାମ୍ ପ୍ୟାଟର୍ନ ନିହାତି ଭାବରେ ଜାଣିଥିବ। ଠିକ୍ ଅଛି? ଦେଖ, ଏକ୍ଜାମ୍ ପ୍ୟାଟର୍ନ ସମସ୍ତେ ମନେ ରଖିନେବ ପିଲାମାନେ। କେଉଁ ୟୁନିଟ୍ରୁ କେତେ ମାର୍କ ଆସୁଛି, କେଉଁ ଟପିକ୍ରୁ କେତେ ମାର୍କ ଆସୁଛି, ଚିନ୍ତା କର ନାହିଁ ପିଲାମାନେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ କହିଦେବି ଗୋଟେ ମିନିଟ୍ ମଧ୍ୟରେ। ସେଥିପାଇଁ ଧ୍ୟାନର ସହିତ ଦେଖ। ତା ସହିତ କ'ଣ ପିଲାମାନେ, ଆଉ କ'ଣ କରିବ? ଆଉ ଗୋଟେ ପଏଣ୍ଟ ହେଉଛି ତୁମ ପିଲାମାନେ, ଗତ 5 ବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଗତ 5 ବର୍ଷର ପ୍ରଶ୍ନପତ୍ର ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାରଣ ପିଲାମାନେ ଜାଣିଛ ତୁମେ ଗୋଟେ କଥା କ'ଣ, ତୁମର ଗତ ଯେଉଁ 5 ବର୍ଷର ପ୍ରଶ୍ନ ଅଛି, 5-6 ବର୍ଷର ପ୍ରଶ୍ନ ପିଲାମାନେ, ପୁଣି ରିଭିଜନ ହେଇପାରେ ପିଲାମାନେ ଏକ୍ଜାମରେ। ତା ଗତ ବର୍ଷର ପ୍ରଶ୍ନ ମୋର ଯାହା ଆଶା ଅଛି ପିଲାମାନେ, ରିଭିଜନ ହେବନି, କିନ୍ତୁ ତା ପୂର୍ବ ବର୍ଷ କେତେ 2022, 21, 20, 19, 18, ସେମାନଙ୍କର ପ୍ରଶ୍ନ ତ ରିଭିଜନ ହେବ ନା। ତ ତୁମେ କ'ଣ କରିବ? ପ୍ରିଭିୟସ୍ ଗତ 5 ବର୍ଷର ପ୍ରଶ୍ନପତ୍ର ଆଣ ଏବଂ ତାହାକୁ ପ୍ରାକ୍ଟିସ୍ କର, ନ ଦେଖିକି ଲେଖିବାକୁ ଚେଷ୍ଟା କର। ଠିକ୍ ଅଛି? ଯଦି ତୁମେ ତାହା ପ୍ରାକ୍ଟିସ୍ କରିଦେଇଥିବ, ସେଇ ମଧ୍ୟରୁ ହିଁ ପିଲାମାନେ 50% ଏକ୍ଜାମରେ ପଳେଇ ଆସିବ, I am sure ପିଲାମାନେ। ଠିକ୍ ଅଛି? ତାପରେ ଦେଖ, ତୁମର କ'ଣ ସେଟ୍ ପ୍ରାକ୍ଟିସ୍ରେ ପିଲାମାନେ, ସେଟ୍ ପ୍ରାକ୍ଟିସ୍ ତୁମର ନିହାତି ଭାବରେ ଦୁଇଟି ତିନୋଟି ସେଟ୍ ପ୍ରାକ୍ଟିସ୍ କର। ଏବେ ବି ବର୍ତ୍ତମାନ ସମୟ ଅଛି ପିଲାମାନେ, ପ୍ରତିଦିନ ଗୋଟେ ଦୁଇଟି ଲେଖାଏଁ ସେଟ୍ ପ୍ରାକ୍ଟିସ୍ କର। ଏବେ ପଢ଼ିବା ସମୟ ନୁହଁରେ ପିଲାମାନେ, ଏବେ ରିଭିଜନର ସମୟ, ସେଟ୍ ପ୍ରାକ୍ଟିସ୍ର ସମୟ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ର ସମୟ। ଠିକ୍ ଅଛି? ତ ତୁମେ କ'ଣ କରିବ? ସେଟ୍ ପ୍ରାକ୍ଟିସ୍ କରିବ। ସେଟ୍ ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ? ନିଜକୁ ନିଜେ ପରୀକ୍ଷା କରିବ, ମୁଁ କେତେ ଜାଣିଛି। ସେଲ୍ଫ ଏକ୍ଜାମ୍ ହେଇପାରିବ ନା ପିଲାମାନେ? ସେଲ୍ଫ ଟେଷ୍ଟ କରିବ, ନିଜକୁ ପରୀକ୍ଷା କରିବ ତୁମେ ଯେ ଗୋଟେ ସେଟ୍ ପ୍ରାକ୍ଟିସ୍ କଲ, ତୁମେ 100 ମାର୍କ କଲ, ଦେଖିଲ ନା ମୁଁ 100 ମାର୍କକୁ 4 ଘଣ୍ଟା କରିଦେଉଛି, ଏକ୍ଜାମ୍ରେ ମୋତେ 3 ଘଣ୍ଟା ଲେଖିବାର ଅଛି, ତ କେମିତି କରିବି? ସେଥିପାଇଁ ପ୍ରଥମେ କ'ଣ କର? ସେଟ୍ ପ୍ରାକ୍ଟିସ୍ କର, ନିଜକୁ ପରୀକ୍ଷା କର, ସେଲ୍ଫ ଏକ୍ଜାମ୍। ଓକେ। ତାପରେ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ, କନସେପ୍ଟ କ୍ଲିୟର। ପ୍ରତ୍ୟେକ ସବଜେକ୍ଟ, ପ୍ରତ୍ୟେକ ଟପିକ୍ର କନସେପ୍ଟ ପ୍ରଥମେ କ୍ଲିୟର ହେଇଯିବ ପିଲାମାନେ ତୁମେ ଯେ ନା ତୁମର ଯେଉଁ ପ୍ରବନ୍ଧ ଅଛି, ପ୍ରବନ୍ଧର ପ୍ରଥମ ଯେଉଁ ଅଛି କ'ଣ ଇତିହାସ ଅଛି। ଇତିହାସ ନା, ଇତିହାସ ମଧ୍ୟରେ କ'ଣ କ'ଣ ଅଛି, ତୁମକୁ ପ୍ରଥମେ ସଂକ୍ଷିପ୍ତ ପରିଚୟ ତୁମକୁ ମନେ ରଖିବାକୁ ପଡ଼ିବ, ସଂକ୍ଷିପ୍ତ ବିଷୟବସ୍ତୁ। ଠିକ୍ ଅଛି? ଯେ ଆକ୍ଚୁଆଲିରେ ଆମର କ'ଣ ଇତିହାସରେ ଦେଇଛି କ'ଣ କ'ଣ, ପ୍ରଥମେ ତୁମ ମାଇଣ୍ଡରେ ସେଟ୍ କରିବ। ସବୁ ବିଷୟକୁ ଗପ ମାଧ୍ୟମରେ ମନେ ରଖିକି ରଖିବ, କାରଣ ତାହା ଜାଣିଥିଲେ ତୁମେ ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନ୍ ନିହାତି ଭାବରେ ଲେଖିପାରିବ। ଠିକ୍ ଅଛି? ତାପରେ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଆଜି ଯେଉଁ ବ୍ଲାକ୍ ବୋର୍ଡରେ ଲେଖିଛି ଦେଖ, ଟାଇମ୍ ମ୍ୟାନେଜମେଣ୍ଟ, ଯେ ପ୍ରତ୍ୟେକ କ୍ୱେଶ୍ଚନକୁ କେତେ କେତେ ଟାଇମ୍ ଦେବ। ଏହା ହେଉଛି ପିଲାମାନେ ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ବୁଝ, ଦେଖ। ଠିକ୍ ଅଛି? ଯେ ଆମେ ଦେଖିବା କ'ଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା। ଦେଖ ପିଲାମାନେ, ତୁମର 3 ଘଣ୍ଟା ଅଛି ପିଲାମାନେ, ତୁମକୁ 3 ଘଣ୍ଟା ଦିଆଯିବ। 3 ଘଣ୍ଟା ମଧ୍ୟରେ କିପରି ଆମେ କେଉଁ ଫାର୍ଷ୍ଟ ୟୁନିଟ୍କୁ କେତେ ଟାଇମ୍ ଦେବା, ଗୋଟେ କ୍ୱେଶ୍ଚନକୁ କେତେ ଟାଇମ୍ ଦେବା, ସବୁ ଆମେ ଡିସ୍କସ୍ କରିବା। ତ ଦେଖ, ପ୍ରଥମ ଜିନିଷ ହେଉଛି ପିଲାମାନେ, ଏକ୍ଜାମ୍ ପ୍ୟାଟର୍ନରେ ଦେଖ, ଟୋଟାଲ ପାଞ୍ଚଟା ୟୁନିଟ୍ ଅଛି। ଗୋଟେ କଥା ସମସ୍ତେ ଜାଣିଛ ପିଲାମାନେ, ଯେହେତୁ ପାଞ୍ଚଟା ୟୁନିଟ୍ ଅଛି, ପାଞ୍ଚଟା ଏକକ ଅଛି, ପ୍ରତି ଏକକରୁ କେତେ ମାର୍କ ଲେଖାଏଁ ଆସୁଛି? 20 ମାର୍କ ଲେଖାଏଁ ଏକ୍ଜାମରେ ଆସୁଛି, 20 ମାର୍କ ଲେଖାଏଁ ଆସୁଛି। ତ ଦେଖ, ଏବେ ଆମେ ୟୁଟିଲାଇଜ୍ କରିକି କ'ଣ କରିବା? ଟାଇମ୍ ୟୁଟିଲାଇଜ୍ କରିଦେବା, କେଉଁ ପ୍ରଶ୍ନକୁ କେତେ ଲେଖାଏଁ ସମୟ ଦେବା। ତାପରେ ଦେଖ ପିଲାମାନେ, ତୁମର ୟୁନିଟ୍ 1ରୁ ୟୁନିଟ୍ 3, ୟୁନିଟ୍ 1ରୁ ୟୁନିଟ୍ 3, ତମେ ଗୋଟେ କଥା ଜାଣିଥ ପିଲାମାନେ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ତିନି ଜଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସମାନ। ଠିକ୍ ଅଛି? ତିନି ଜଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସମାନ। ତମେ ଯଦି ୟୁନିଟ୍ 1ର ଏକ୍ଜାମ୍ ପ୍ୟାଟର୍ନ ଜାଣିଗଲ, ତାପରେ ତୁମେ ୟୁନିଟ୍ 2ର ବି ଜାଣିଗଲ, ୟୁନିଟ୍ 3ର ବି ଏକ୍ଜାମ୍ ପ୍ୟାଟର୍ନ ଜାଣିଗଲ। ତ ଦେଖ, ଆମେ ୟୁନିଟ୍ 1 ବା ୟୁନିଟ୍ 3ରୁ ଟୋଟାଲ ଏକ୍ଜାମ୍ ପ୍ୟାଟର୍ନ ଜାଣି ରଖବା, ତାର ସହିତ ଗୋଟେ କ୍ୱେଶ୍ଚନକୁ ତୁମେ କେତେ କେତେ ସମୟ ଦେବ, ତାହା ମଧ୍ୟ ମୁଁ ତୁମକୁ କହିବି। ଦେଖ ରେ ପିଲାମାନେ, ତୁମ ୟୁନିଟ୍ 1ରେ କ'ଣ 1 ମାର୍କର, ଦେଖ ଏମିତି ଲେଖିଛି, କେମିତି ହିସାବରେ ଲେଖିଛି, ତୁମ ଖାତାରେ ଲେଖି ନେବ। ଠିକ୍ ଅଛି? 1 ମାର୍କର ପାଞ୍ଚଟି ଆସିବ, ପାଞ୍ଚଟି କରିବ ଏମସିକ୍ୟୁରେ ପିଲାମାନେ। ଏଇଟା ୟୁନିଟ୍ 1 କହୁଛି, ୟୁନିଟ୍ 1 ତୁମ ଏକ୍ଜାମରେ କ'ଣ କିପରି ଆସେ ଏକ୍ଜାମରେ? ୟୁନିଟ୍ 1 ପ୍ରଥମେ ୟୁନିଟ୍ 1ର ଟୋଟାଲ ସମସ୍ତ ଦେଇଦେବ, ସବୁ କ୍ୱେଶ୍ଚନ ଦେଇଦେବ। ୟୁନିଟ୍ 1 ସରିଲେ ତୁମେ ୟୁନିଟ୍ 2 କରିବ, ୟୁନିଟ୍ 2 ସରିଗଲେ ୟୁନିଟ୍ 3ର ପ୍ରଶ୍ନ ଉତ୍ତର କରିବ ସବୁ। ଠିକ୍ ଅଛି? ତ ତୁମେ କ'ଣ କର, ଦେଖ, ୟୁନିଟ୍ 1ର ଦେଖିନେମା। ଦେଖ, 1 ମାର୍କର ପ୍ରଶ୍ନ ପାଞ୍ଚଟି ଆସିବ, ପାଞ୍ଚଟି କରିବ। ଏମସିକ୍ୟୁ ଦେଇଥିବ ପିଲାମାନେ, ଏମସିକ୍ୟୁ ଦେଇଥିବ, 1 ଗୁଣନ 5 5। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଏଇ ଯୋଉ ପିଲାମାନେ 1 ମାର୍କର ପାଞ୍ଚଟି ରହିଲା ପିଲାମାନେ, ଏହାକୁ ତୁମେ କେତେ ସମୟ ଦେବ? ଟୋଟାଲ 5 ମିନିଟ୍ ଭିତରେ ଶେଷ କରିବାକୁ ଚେଷ୍ଟା କରିବ। ଏଠି ଲେଖିଛି ସମୟ ପିଲାମାନେ, କ'ଣ ଏଠି ଲେଖିଦେଇଛି ମୁଁ ତୁମର ସମୟ। ଠିକ୍ ଅଛି ପିଲାମାନେ, ଏଠି ଲେଖିଦେଲି ତୁମର ସମୟ। ଦେଖ, ତୁମର କ'ଣ କରିବ? 1 ମାର୍କର ଯୋଉ ପାଞ୍ଚଟି ଦେଇଛି ପିଲାମାନେ, ତୁମେ କ'ଣ କରିବ? 5 ମିନିଟ୍ ମଧ୍ୟରେ ଶେଷ କରିବ ତୁମେ 5 ମିନିଟ୍ ମଧ୍ୟରେ। ତାପରେ ଦେଖ, ପୁଣି 1 ମାର୍କର ଚାରୋଟି ଆସିବ, ତିନିଟି କରିବ, ଗୋଟେ ସେଣ୍ଟେନ୍ସରେ ଲେଖିବ, ଗୋଟେ ସେଣ୍ଟେନ୍ସରେ ଲେଖିବ। 1 ଗୁଣନ 3, 3 ମାର୍କ। କ'ଣ କରିବ ପିଲାମାନେ? ଏଇ 3 ମାର୍କକୁ ତୁମେ କେବଳ 3 ମିନିଟ୍ ମଧ୍ୟରେ ଲେଖିବାକୁ ପଡ଼ିବ। କେବଳ କେତେ ମିନିଟ୍ ମଧ୍ୟରେ ପିଲାମାନେ? କେବଳ 3 ମିନିଟ୍ ମଧ୍ୟରେ ଲେଖିବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, 2 ମାର୍କର କ'ଣ? 2 ମାର୍କର ପ୍ରଶ୍ନ ତିନିଟି ଆସିବ, ତୁମେ କରିବ କେତୋଟି? ଦୁଇଟି କରିବ, ଦୁଇଟି କରିବ, ଦୁଇଟି ସେଣ୍ଟେନ୍ସରେ ଲେଖିବାକୁ ପଡ଼ିବ। ମୁଖ୍ୟତଃ 2 ଦୁଗୁଣେ 4 ମାର୍କ। ଠିକ୍ ଅଛି? 4 ମାର୍କକୁ ତୁମେ କେତେ ସମୟ ଦେବ 2 ମାର୍କର ପ୍ରଶ୍ନ ପିଲାମାନେ? କେବଳ 4 ମିନିଟ୍ରେ ପିଲାମାନେ। 4 ମିନିଟ୍ ମଧ୍ୟରେ ତୁମକୁ ଏଇ ଦୁଇଟି 2 ମାର୍କର ପ୍ରଶ୍ନ ସରାଇବାକୁ ପଡ଼ିବ, ଶେଷ କରିବାକୁ ପଡ଼ିବ। ତାପରେ ଦେଖ, 3 ମାର୍କର ପ୍ରଶ୍ନ ଦୁଇଟି ପଡ଼ିବ, ଗୋଟେ କରିବ, 30ଟା ଶବ୍ଦ ମଧ୍ୟରେ ଲେଖିବ, 3 ଗୁଣରେ 3 ମାର୍କ। କ'ଣ କରିବ ଏଇ ତିନି କ'ଣ ପିଲାମାନେ, ଏଇ 3 ମାର୍କର ପ୍ରଶ୍ନକୁ କେତେ ସମୟରେ ତୁମେ ଲେଖିବାକୁ ପଡ଼ିବ? କେବଳ 3 ମିନିଟ୍ରେ ପିଲାମାନେ। ଗୋଟେ ପ୍ରଶ୍ନ, ଗୋଟେ 3 ମାର୍କର ପ୍ରଶ୍ନକୁ କେତେ ସମୟ ଦେବ? କେବଳ 3 ମିନିଟ୍। କେତେ ମିନିଟ୍? କେବଳ 3 ମିନିଟ୍। ଠିକ୍ ଅଛି। ତାପରେ ଦେଖ, 5 ନମ୍ବର ପ୍ରଶ୍ନ, 5 ମାର୍କର ପ୍ରଶ୍ନ ପିଲାମାନେ, 5 ମାର୍କିଆ ପ୍ରଶ୍ନ ପ୍ରତି ୟୁନିଟ୍ରୁ ଦୁଇଟି ଲେଖାଏଁ ପଡ଼ିବ, ଗୋଟେ କରିବ ତୁମେମାନେ। କେତୋଟି ଶବ୍ଦରେ? 150ଟି ଶବ୍ଦ। ଠିକ୍ ଅଛି ପିଲାମାନେ, 150ଟି ଶବ୍ଦରେ କରିବ। କେତେ ସମୟ ଦେବ ପିଲାମାନେ? ଗୋଟେ ଲଙ୍ଗ କ୍ୱେଶ୍ଚନକୁ କେତେ ସମୟ ଦେବ? 15 ମିନିଟ୍ରେ ପିଲାମାନେ, ଟୋଟାଲ 15 ମିନିଟ୍ ଦେବ। ତାର ଅର୍ଥ ପିଲାମାନେ, ଆମେ ସବୁକୁ ଯଦି ମିଶାଇ ଦେବା ପିଲାମାନେ, ପ୍ରତ୍ୟେକ ୟୁନିଟ୍ରେ ତୁମର ହେଉଛି କେତେ ପିଲାମାନେ? 30 ମିନିଟ୍। ପ୍ରତି ୟୁନିଟ୍କୁ 30 ମିନିଟ୍ ଦେବାର ଅଛି ତୁମର। ୟୁନିଟ୍ 1କୁ 30 ମିନିଟ୍, ୟୁନିଟ୍ 2କୁ 30 ମିନିଟ୍, ୟୁନିଟ୍ 3କୁ ମଧ୍ୟ 30 ମିନିଟ୍। ଚେଷ୍ଟା କରିବ ସମସ୍ତେ 30 ମିନିଟ୍ ମଧ୍ୟରେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଶେଷ କରିବା ପାଇଁ। ଠିକ୍ ଅଛି। ସମସ୍ତଙ୍କ ପାଖରେ ପିଲାମାନେ କ'ଣ ୱାଚ୍ ରଖିଥିବ ପିଲାମାନେ, ଠିକ୍ ଅଛି। ଏମିତି ୱାଚ୍ ରଖିଥିବ ସମସ୍ତେ, ୱାଚ୍ରେ କ'ଣ କରିବ? ଟାଇମ୍ ଠିକ୍ ହିସାବରେ ତୁମେ ଦେଖିକି କରିବ। ତାପରେ ଦେଖ ପିଲାମାନେ, ତୁମର କ'ଣ 30 ମିନିଟ୍ ସରିଗଲା ପ୍ରଥମ ଫାର୍ଷ୍ଟ ୟୁନିଟ୍, 2 ନମ୍ବର ୟୁନିଟ୍ ଏବଂ ତୃତୀୟ ୟୁନିଟ୍ ସରିଗଲା। ଏବେ ଦେଖ ପିଲାମାନେ, ଚତୁର୍ଥ ୟୁନିଟ୍। ସବୁ ୟୁନିଟ୍ ତୁମେ ଜାଣିଛ ପିଲାମାନେ। କ'ଣ ୟୁନିଟ୍ 4 20 ମାର୍କର ପିଲାମାନେ। ଦେଖ, 4 ନମ୍ବର ୟୁନିଟ୍ କ'ଣ କରିବା? ତୁମର ସରିଗଲା ତିନୋଟି ୟୁନିଟ୍। 4 ନମ୍ବର ୟୁନିଟ୍ ଦେଖ ପିଲାମାନେ, 20 ମାର୍କ ଏକ୍ଜାମରେ ଆସିବ। ଦେଖ, ଏଇ 4 ନମ୍ବର ୟୁନିଟ୍ କ'ଣ କ'ଣ ଏକ୍ଜାମରେ ଆସିବ ଜାଣିଛ ପିଲାମାନେ? ଅବବୋଧ ପରୀକ୍ଷଣ ତୁମେ ଜାଣିଛ। କ'ଣ ତୁମର ଗଦ୍ୟରୁ ପିଲାମାନେ ଗୋଟେ ଜାଣିଛ ତୁମର ଗୋଟେ ପାରାଗ୍ରାଫ ଆସିବ ଏବଂ ପଦ୍ୟରୁ ଗୋଟେ ପାରାଗ୍ରାଫ ଆସିବ। ଠିକ୍ ଅଛି। ଦେଖ, ଗଦ୍ୟରୁ ଯୋଉ ପାରାଗ୍ରାଫ ଆସିବ ପିଲାମାନେ, 10 ମାର୍କ ତାହା। କେତେ ମାର୍କ? 10 ମାର୍କ। 10 ମାର୍କରେ ପିଲାମାନେ ତୁମେ କ'ଣ କରିବ? 1 ମାର୍କିଆ ଚାରିଟା କରିବ ଗୋଟେ ବାକ୍ୟରେ, ତାପରେ 2 ମାର୍କିଆ ତିନିଟା କରିବ, ଠିକ୍ ଅଛି, ଦୁଇଟି ବାକ୍ୟରେ। ତ ପିଲାମାନେ, ତୁମର ଗଦ୍ୟରୁ ଟୋଟାଲ 10 ମାର୍କ ପଡୁଛି। ଏଇ ଯୋଉ ଗଦ୍ୟ ତୁମର ଗୋଟେ ପ୍ୟାସେଜ ଯୋଉ ଦେଇଛି ପିଲାମାନେ, ଗୋଟେ ଅନୁଚ୍ଛେଦକୁ ଯୋଉ ଆନ୍ସର କରିବ ପିଲାମାନେ, ତାହାକୁ ତୁମେ 15 ମିନିଟ୍ ମଧ୍ୟରେ ଶେଷ କରିବ। ଗଦ୍ୟର ଚେଷ୍ଟା କରିବ 15 ମିନିଟ୍, ଅଧିକା ସମୟ ନେବ ନାହିଁ ପିଲାମାନେ, କାରଣ ତୁମ ଏମ୍ଆଇଏଲ୍ରେ ସମୟ ନିହାତି ଭାବରେ ଅଧିକାଂଶ ଦରକାର। ତ ପିଲାମାନେ କ'ଣ କରିବ? ତୁମ ଗଦ୍ୟକୁ 15 ମିନିଟ୍, ତାପରେ ପଦ୍ୟ ଯୋଉ ରହିଲା ପିଲାମାନେ, ଗୋଟେ ପଦ୍ୟର ଅନୁଚ୍ଛେଦ ଦେଇଥିବ, ସେ ପଦ୍ୟର ଅନୁଚ୍ଛେଦକୁ କ'ଣ କରିବ? ଟୋଟାଲ ପଢ଼ିବ ପ୍ରଥମେ, ତାପରେ କେତେ ତୁମର ପାଞ୍ଚଟି 1 ମାର୍କର ପ୍ରଶ୍ନ ଦେଇଥିବ ପିଲାମାନେ, 1 ମାର୍କର ପ୍ରଶ୍ନ ପାଞ୍ଚଟି ଦେଇଥିବ, ତୁମେ ଗୋଟେ ମାର୍କକୁ 1 ମିନିଟ୍ କରିବ। ମୁଁ ତୁମକୁ ଦେଇଛି ପିଲାମାନେ, 10 ମିନିଟ୍ ଦେଇଛି ପିଲାମାନେ। କାହିଁ ପାଇଁ 10 ମିନିଟ୍ ଦେଇଛି? 5 ମିନିଟ୍ ତୁମେ ପଦ୍ୟକୁ ପଢ଼ିକି ବୁଝିବ, ଆଉ 5 ମିନିଟ୍ ପ୍ରଶ୍ନ ଉତ୍ତର କରିବ। ଏଠି କ'ଣ ଟୋଟାଲ କ'ଣ 15 ମିନିଟ୍ ଦେଇଛି ପିଲାମାନେ, 5 ମିନିଟ୍ ସେ ଅନୁଚ୍ଛେଦକୁ ପଢ଼ିବ, ଗଦ୍ୟ ଅନୁଚ୍ଛେଦକୁ, ଏବଂ 10 ମିନିଟ୍ ପ୍ରଶ୍ନ ଉତ୍ତର କରିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା ପିଲାମାନେ, ନିଜ ମନ ଇଚ୍ଛାରୁ ଯୋଉ ତୁମେ ଭାବିକି ଲେଖିବ, ନିଜେ ସର୍ଜନା କରିକି, ନିଜେ ସୃଷ୍ଟି କରିକି ଲେଖିବ ପିଲାମାନେ, ତାହା ତୁମର 5 ମାର୍କ। କେତେ ମାର୍କ ପିଲାମାନେ? 5 ମାର୍କ। ପିଲାମାନେ କ'ଣ କରିବ? ଏକ୍ଜାମରେ ଆସିବ। ତୁମେ ତିନୋଟି ପ୍ରଶ୍ନ ଆସିବ ପିଲାମାନେ, ତିନୋଟିରୁ ଗୋଟେ କରିବାକୁ ପଡ଼ିବ ତୁମକୁ। ତିନୋଟିରୁ ଗୋଟେ କରିବା ବହୁତ ସହଜ ପିଲାମାନେ, ତିନୋଟିରୁ ଗୋଟେ କରିବ। ଦେଖ, ଏଇ ଯୋଉ ସର୍ଜନାତ୍ମକ ରଚନା ଅଛି ପିଲାମାନେ, ଏ ସର୍ଜନାତ୍ମକ ରଚନା ସେ ରୂଢ଼ି, ଲୋକବାଣୀ, ଏଇଠି ପିଲା ଆସିବ ପିଲାମାନେ। ଠିକ୍ ଅଛି। ଏହାକୁ ତୁମେ କେତେ ସମୟ ଦେବ ପିଲାମାନେ? 10 ମିନିଟ୍ ଦେବ। ତ ତୁମର ୟୁନିଟ୍ 4ରେ ଟୋଟାଲ ହେଇଗଲା 15, 10, 10, ସବୁ ମିଶେଇକି ପିଲାମାନେ 35 ମିନିଟ୍। ଟୋଟାଲ ୟୁନିଟ୍ 4କୁ ତୁମେ ଦେବ ପିଲାମାନେ 35 ମିନିଟ୍। ଗଦ୍ୟକୁ 15, ପଦ୍ୟକୁ 10, ସର୍ଜନାତ୍ମକ ରଚନାକୁ 10 ମିନିଟ୍, ଏମିତି ଟୋଟାଲ 35 ମିନିଟ୍ ଦେବ। ଶେଷ ରହିଲା ପିଲାମାନେ ୟୁନିଟ୍ 5। ଦେଖ ପିଲାମାନେ, ୟୁନିଟ୍ 5। ୟୁନିଟ୍ 5ରେ ପିଲାମାନେ ଜାଣିଛ ତୁମେ 20 ମାର୍କ ଆସିବ, ସତ କଥା। ୟୁନିଟ୍ 5ରେ ଦେଖ ପିଲାମାନେ, ତିନି ଭାଗରେ କରାଯାଇଛି ୟୁନିଟ୍ 5କୁ। ପ୍ରଥମ ହେଉଛି ଦରଖାସ୍ତ ଏବଂ ପତ୍ର ଲିଖନ। ତୁମେ ଏଇଟା କେତେ ମାର୍କ ଆସିବ ପିଲାମାନେ? 5 ମାର୍କର ପ୍ରଶ୍ନଟି ଆସିବ। ଦରଖାସ୍ତ ଗୋଟେ ଆସିବ ଅଥବା ବା କିମ୍ବାରେ ପତ୍ର ଲିଖନ ଦେବ। ତୁମକୁ ଯାହା ଇଚ୍ଛା ଲାଗୁଛି ତୁମେ ତାହା ଲେଖିବ। ତୁମର ଟାଇମ୍ ଦେଇଛି ପିଲାମାନେ 10 ମିନିଟ୍ କେବଳ। 10 ମିନିଟ୍ ମଧ୍ୟରେ ତୁମକୁ ଦରଖାସ୍ତ ଲେଖିଲେ ଭଲ କଥା, ପତ୍ର ଲିଖନ ଲେଖିଲେ ଭଲ କଥା। ମୋ ହିସାବରେ ତୁମେ ପତ୍ର ଲିଖନ ଲେଖିବ ପିଲାମାନେ, କାରଣ ତୁମକୁ ଲେଖିବାରେ ବହୁତ ସହଜ ହେବ। ଠିକ୍ ଅଛି। ତୁମେ 10 ମିନିଟ୍ ମଧ୍ୟରେ ଦରଖାସ୍ତ ଓ ପତ୍ର ଲିଖନ ଶେଷ କରିବାକୁ ଚାହିଁବ, ନହେଲେ ପିଲାମାନେ ଟାଇମ୍ ବିଲକୁଲ ହେବନି। ତାପରେ ଦେଖ, ସଂକ୍ଷିପ୍ତକରଣ ପିଲାମାନେ। ସଂକ୍ଷିପ୍ତକରଣ କେତେ ପିଲାମାନେ? କେବଳ 5 ମାର୍କର ଗୋଟେ ପ୍ରଶ୍ନ ଆସୁଛି। ସଂକ୍ଷିପ୍ତକରଣ କ'ଣ କରିବାକୁ ପଡ଼ିବ? ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ସେ ଅନୁଚ୍ଛେଦକୁ ପଢ଼ିବ ଏବଂ ତାକୁ ଏକ ତୃତୀୟାଂଶ କରିବାକୁ ପଡ଼ିବ। ତିନି ଭାଗର ଗୋଟେ ଭାଗ ଲେଖିବ। ଯଦି କ'ଣ 100ଟି ଶବ୍ଦ ଦେଇଛି ବୋଲେ ତୁମକୁ ପାଖାପାଖି 30ରୁ 35ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ସଂକ୍ଷିପ୍ତ କରିବା ବୋଲେ ଛୋଟ କରିବ, ଗୋଟେ ବଡ଼ ପାରାଗ୍ରାଫକୁ କ'ଣ କରିବ? ଛୋଟ କରିବ। ସଂକ୍ଷିପ୍ତକରଣ ବୋଲେ ଛୋଟ କରିବା। ଏଟା ପିଲାମାନେ 5 ମାର୍କ, ମୁଁ ତାକୁ ଦେଇଛି 15। କେତେ? 15 ମିନିଟ୍ ଦେଇଛି ପିଲାମାନେ, 15 ମିନିଟ୍। 5 ମିନିଟ୍ କ'ଣ କରିବ ତୁମେ? 5ରୁ 6 ମିନିଟ୍ ପ୍ରଥମେ ପଢ଼ିବ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କ'ଣ ଗାର ଟାଣିଦେବ। ଯେଉଁ ପଏଣ୍ଟକୁ ତୁମେ ସଂକ୍ଷିପ୍ତରେ କରିବ, ପ୍ରଥମେ ସଂକ୍ଷିପ୍ତ କ'ଣ କରିବ ପିଲାମାନେ? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଗାର ଟାଣିଦେବ। ତା ସହିତ ଗାର ଟାଣି ସାରିଲା ପରେ କ'ଣ କରିବ? ତାକୁ ଲେଖା ଆରମ୍ଭ କରିବ। ଯେଉଁ ପିଲାମାନେ ସଂକ୍ଷିପ୍ତକରଣ ଅଛି, ଏଟାର ଯେଉଁ ଟପିକ୍ର ଗୋଟେ ନାଁ ଦେବାକୁ ପଡ଼ିଥାଏ ପିଲାମାନେ। ଗୋଟେ ପେସେଜ ଦେଇଥିବ, ସେ ପେସେଜର ତୁମେ ଯେତେବେଳେ ଆନ୍ସର କରିବ, ପେସେଜର ଗୋଟେ ନାଁ ଦେବାକୁ ପଡ଼ିଥାଏ। ଠିକ୍ ଅଛି। ତାର ଗୋଟେ ଟାଇଟେଲ୍ ଦେବାକୁ ପଡ଼ିଥାଏ ପିଲାମାନେ। ସେ ଟାଇଟେଲରେ ଗୋଟେ ମାର୍କ ଅଛି, ଗୋଟେ ମାର୍କ, ହାଫ୍ ମାର୍କ ମିଳିଯିବ ପିଲାମାନେ। ତ ପ୍ରଥମେ ଟାଇଟେଲ୍ ତୁମେ ନିହାତି ଭାବରେ ଦେବ ପିଲାମାନେ।
ଠିକ୍ ଅଛି, ଗୋଟେ ଅନୁଚ୍ଛେଦ କରିବ, ତା ଗୋଟେ ଟାଇଟିଲ୍। ତାପରେ ଦେଖ ବ୍ୟାକରଣ ସେକ୍ସନ ପିଲାମାନେ। ବ୍ୟାକରଣ ସେକ୍ସନରୁ ଅଛି ପିଲାମାନେ ତୁମର 10 ମାର୍କ। କେତେ? 10 ମାର୍କ ପିଲାମାନେ। ଦରଖାସ୍ତ ପତ୍ର 5, ସଂକ୍ଷିପ୍ତକରଣ 5, ବ୍ୟାକରଣ 10 ମାର୍କ ପିଲାମାନେ। 10 ମାର୍କରେ ଯେଉଁ ଅଛି ପିଲାମାନେ ତୁମର ବିପରୀତ ବୋଧକ ଶବ୍ଦ, ତୁମର କ'ଣ ସମଉଚ୍ଚାରିତ ଶବ୍ଦ ଅଛି। ତାପରେ ତୁମର ଅଛି ଯେଉଁ ରହିଲା ପିଲାମାନେ, ଆଉ ଯେତେ ଟପିକ୍ ରହିଲା ତୁମର ବିପରୀତ, ସମଉଚ୍ଚାରିତ, ଠିକ୍ ଅଛି, ସେଇ ଟପିକ୍ ମାନେ କ'ଣ ଅଛି ପିଲାମାନେ ତୁମର 10 ମାର୍କ। ଦେଖିନେବ ପିଲାମାନେ, ବ୍ୟାକରଣ 10 ମାର୍କ। ଏଇ ଯେଉଁ ବ୍ୟାକରଣ ହେଇଛି ପିଲାମାନେ, ୟାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ତୁମର ସିଲାବସରେ ଅଛି ପାଞ୍ଚ ଭାଗରେ ବିଭକ୍ତ, ଦେଖିନେବ। ପ୍ରତି ଭାଗରୁ ପିଲାମାନେ କେତେଟି? ଚାରିଟି ପ୍ରଶ୍ନ ଆସିବ, ଦୁଇଟି ଲେଖାଏଁ କରିବ। ଠିକ୍ ଅଛି, 2 2 ମାର୍କ, ପ୍ରତି ଭାଗରୁ 2 2 ମାର୍କ ଆସିବ। ତ ପିଲାମାନେ, ତୁମେ କେବଳ 10 ମିନିଟ୍ ଦିଆଯାଇଛି ପିଲାମାନେ। କ'ଣ ପିଲାମାନେ? ସିମ୍ପଲ୍ ଗୋଟେ ଦେଇଛି, ଗୋଟେ ସିମ୍ପଲ୍ ଦେଇଛି ପିଲାମାନେ। କ'ଣ? ଖାଲର ବିପରୀତ ଶବ୍ଦ କ'ଣ? ଏଇଟା ତୁମକୁ ମିନିଟେ ଲାଗିବ ଲେଖିବାକୁ? ନାଇଁ ନା। ଖାଲର ବିପରୀତ ଶବ୍ଦ କ'ଣ? ଢିପ। ଠିକ୍ ଅଛି। ତ ପିଲାମାନେ, ସିଧାସଳଖ ତୁମେ କ'ଣ କରିବ? ଏଇଟା 10 ମିନିଟ୍ ମଧ୍ୟରେ ତୁମକୁ ବ୍ୟାକରଣ ଶେଷ କରିବାକୁ ପଡ଼ିବ। ତ ଦେଖ ପିଲାମାନେ, ଟୋଟାଲ ହେଇଗଲା ତୁମ 5 ନମ୍ବର ୟୁନିଟ୍ରେ ଟୋଟାଲ 40 ମିନିଟ୍ ମଧ୍ୟରେ ସରାଇବାକୁ ପଡ଼ିବ ତୁମକୁ। 40 ମିନିଟ୍ ସରିଗଲା ପିଲାମାନେ, ଟୋଟାଲ ସବୁ ସରିଗଲା। ଆଉ ରହିଗଲା କେତେ ମିନିଟ୍ ପିଲାମାନେ? 15 ମିନିଟ୍ ରହିଲା ରେ ପିଲାମାନେ, 15 ମିନିଟ୍। ଏଇ 15 ମିନିଟ୍ ମଧ୍ୟରେ ଆମେ କ'ଣ କରିବାକୁ ପଡ଼ିବ ତୁମକୁ? ଯେତେବେଳେ ପ୍ରଥମେ ଗୋଟେ ପରୀକ୍ଷକ ଆସିବ, ଏକ୍ଜାମ୍ ପେପର ଦେବ, ଏକ୍ଜାମ୍ ଫାର୍ଷ୍ଟରେ ତୁମର ଫର୍ମ ଫିଲ୍ଅପ୍ ଯେଉଁ କରିବ ପିଲାମାନେ, ଫିଲ୍ଅପ୍ କରିବ, ରୋଲ୍ ନମ୍ବର ଦେବ, ବିଷୟ ଲେଖିବ, ସେଠାରେ ତୁମକୁ 10 ମିନିଟ୍ ହେଇଯିବ ପିଲାମାନେ। କେତେ ମିନିଟ୍? 10 ମିନିଟ୍ ମୁଖ୍ୟତଃ ଟାଇମ୍ ପଳେଇଯିବ ପିଲାମାନେ। ପେପର ଦେବା ଏବଂ ନିଜ ଫର୍ମ ଫିଲ୍ଅପ୍ କରିବାରେ ମୁଖ୍ୟତଃ କେତେ? 10 ମିନିଟ୍ ପଳେଇଯିବ। ତାପରେ ଆଉ ରହିଲା କେତେ ପିଲାମାନେ? 5 ମିନିଟ୍। ଏଇ ଯେଉଁ 5 ମିନିଟ୍ ରହିଲା ପିଲାମାନେ, ସବୁ ଆନ୍ସର୍ ଲେଖି ସାରିଲା ପରେ 5 ମିନିଟ୍ ତୁମେ କ'ଣ କରିବ? ପ୍ରଥମେ ସବୁକୁ ରିଭିଜନ କରିବ, ଦେଖିନେବ, ଆଖି ବୁଲେଇ ନେବ, କୋଉଟା ମୁଁ କେଉଁ ଜାଗାରେ କ'ଣ ନମ୍ବର ଛାଡ଼ି ଦେଇଛି କି, କେଉଁ ଜାଗାରେ କ'ଣ କେଉଁ ଆନ୍ସର୍ ଛାଡ଼ି ଦେଇଛି କି, କେଉଁ ଜାଗାରେ ମୁଁ ଭଲ ଭାବରେ ନମ୍ବର ଦେଇନି। ସବୁ ତୁମେ ଏଇ 5 ମିନିଟ୍ ମଧ୍ୟରେ ତୁମକୁ ଆଖି ବୁଲାଇବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, 5 ମିନିଟ୍ ମଧ୍ୟରେ କ'ଣ ଆଖି ବୁଲେଇ ପଡ଼ିବ ପିଲାମାନେ। ନମ୍ବର କେହି ଭୁଲ କରିବନି, ଚେଷ୍ଟା କରିବ ପୁରା ଗୋଟେ ସିରିଏଲ ହିସାବରେ ସବୁ ଆନ୍ସର୍ ଦେବାକୁ। କାରଣ ପିଲାମାନେ, ତୁମର ଚାରିଟି ସେଟ୍ ଆସିଥାଏ, ଏ, ବି, ସି, ଡି। ଜାଣିଛ ତୁମେ ପିଲାମାନେ, ଏ ସେଟ୍ରେ କ'ଣ ହୁଏ? ପୁରା ସିରିଏଲ ଭାବରେ ନମ୍ବର ଦେଇଥିବ ପିଲାମାନେ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5। ତୁମକୁ କୌଣସି ଗୁନ୍ଦିଲିବାକୁ ପଡ଼ିବନି। ଠିକ୍ ଅଛି। କିନ୍ତୁ ୟୁନିଟ୍ କ'ଣ ସେଟ୍ ବିରେ କ'ଣ ଦେଇଥିବ? ପ୍ରଥମେ ୟୁନିଟ୍ 2ର ଦେଇଦେଇଥିବ, ତାପରେ ୟୁନିଟ୍ 4ର ଦେଇଥିବ, ତାପରେ ୟୁନିଟ୍ 1ର ଦେଇଦେଇଥିବ, ଓଲଟ ପାଲଟ କରିଦେବ ପିଲାମାନେ। ତାପରେ ଇଏ କ'ଣ ସେଟ୍ ସିରେ କ'ଣ କରିବ? ସେ ବି ଓଲଟ ପାଲଟ କରିଦେବ। କିନ୍ତୁ ଏ ସେଟ୍ରେ ପୁରା ସିରିଏଲ ହିସାବରେ ଦେଇଥିବ। ସେଥିପାଇଁ ଧ୍ୟାନ ସହିତ ଦେଖିବ ପିଲାମାନେ, ନମ୍ବର କେହି ଭୁଲ କରିବନି। ନମ୍ବର ଭୁଲ କଲ ମାନେ ମାର୍କ କଟିଲା ତୁମର। ଯେତେ ଭଲ ଲେଖିତ, ନମ୍ବର ଭୁଲ କଲ ମାର୍କ କଟିବା। ଠିକ୍ ଅଛି ପିଲାମାନେ, ଏହା ଥିଲା ତୁମର ପିଲାମାନେ କ'ଣ ତୁମର ଏକ୍ଜାମ୍ ରିଲେଟେଡ୍ ଯାହା ବି ତଥ୍ୟ ଥିଲା ପିଲା ମୁଁ କହିଦେଲି ପିଲାମାନେ। ତୁମର ପୁଣି ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଯେତେବେଳେ ଆସିବେ, ସେଠି ମୁଁ କହିବି ପିଲାମାନେ, ତୁମେ କିପରି ଏକ୍ଜାମ୍ ପୂର୍ବ ଦିନ ଆସନ୍ତାକାଲି କିପରି ପ୍ରିପେୟାର ହେବ, କିପରି ନିଜକୁ ପ୍ରସ୍ତୁତ କରିବ, ସେଥିପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି ପିଲାମାନେ। ତ ଏଇ ଭିଡ଼ିଓରୁ ଯାହା ଆଶା ଲାଗୁଛି, ତୁମେ ବହୁତ କିଛି ଶିଖିଥିବ ପିଲାମାନେ। ଯଦି ଭିଡ଼ିଓଟି ଲମ୍ବା ହେଇଯାଇଛି ହେଲେ ମଧ୍ୟ ତୁମକୁ ନିହାତି ଭାବରେ କିଛି ଶିଖିବାକୁ ମିଳିଥିବ। ଠିକ୍ ଅଛି ପିଲେ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଗୋଟେ ଏମିତି ସୁନ୍ଦର ଟପିକ୍ ନେଇକରି ପିଲାମାନେ। ଜୟ ହିନ୍ଦ।